ପଦ୍ମପୁରରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଷ୍ଟାର ପ୍ରଚାରକ ହିସାବରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏହାର ଭିତରେ ବଡ଼ କଥା ହେଉଛି କି ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଛନ୍ତି, ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ ଏକଥା ମଧ୍ୟ ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଜାଣିବା ପାଇଁ ଚାହିଁବୁ, ପଦ୍ମପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ବର୍ଷା ସିଂ ବରିହାଙ୍କୁ କେମିତି ଜନସାଧାରଣ ବିପୁଳ ମାତ୍ରାରେ ସମର୍ଥନ କରିବେ ସେ ନେଇ ନବୀନ ପଟ୍ଟନାୟକ ଆଶା ମଧ୍ୟ ବ୍ୟକ୍ତ କରିଛନ୍ତି। ବିଶେଷ ଭାବରେ କହିବା ପାଇଁ ପଡ଼ିବ, ପ୍ରଚାର କେତେ ମାତ୍ରାରେ ପ୍ରଭାବ ପଡ଼ିବ, କାରଣ ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି, ନବୀନ ମଧ୍ୟ ନିଜେ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କେତେ ବଡ଼ ପ୍ରଭାବ ପଡ଼ିବ ଏହି ପ୍ରଚାର?
ଦେଖନ୍ତୁ ସୌମ୍ୟା, 11:30ରୁ ନବୀନ ପଟ୍ଟନାୟକ ମାରାଥନ ଆଉ ଧୂଆଁଧାର ପ୍ରଚାର କରୁଛନ୍ତି ପଦ୍ମପୁର ନିର୍ବାଚନ ମଇଦାନରେ। ପ୍ରଥମେ ଝାରବନ୍ଦରେ 11:30ରେ ସମାବେଶ କଲେ ଆଉ ଉଦ୍ବୋଧନ ଦେଲେ ଦଳର କର୍ମୀ ତା ସହିତ ନେତାଙ୍କୁ। ତାପରେ 12:30ରେ ପାଇକମାଳରେ ମଧ୍ୟ ବିଶାଳ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଇଥିଲା, ଯେଉଁଠି ନବୀନ ପଟ୍ଟନାୟକ ମଧ୍ୟ ଅନେକ ବାର୍ତ୍ତା ଦେଇଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକର ଆଜି ଅନ୍ତିମ କାର୍ଯ୍ୟକ୍ରମ ପଦ୍ମପୁରରେ, ଯେଉଁଠି ବିଶାଳ ଆୟୋଜନ କରାଯାଇଛି ବିଜୁ ଜନତା ଦଳର ପକ୍ଷରୁ। ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି? ଇଏ ହେଉଛି ନବୀନ ପଟ୍ଟନାୟକର ଶେଷ କାର୍ଯ୍ୟକ୍ରମ ପଦ୍ମପୁରରେ। ଆପଣ ଦେଖନ୍ତୁ, ଯୋଉ ଯୋଉ ପ୍ରଶ୍ନ ସାମ୍ନାକୁ ଆସୁଥିଲା, କେନ୍ଦ୍ରମନ୍ତ୍ରୀ ଦୀର୍ଘ ଦିନ ଧରି ଏଠି ଉପସ୍ଥାପନ କରୁଥିଲେ, ଚାଷୀ ଆଉ ରେଳକୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ କରାଯାଉଥିଲା, ତାର ଜବାବ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ନିର୍ବାଚନ ମଇଦାନ ଦେଇଛନ୍ତି। ପ୍ରଥମେ ରେଳ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର କୋର୍ଟକୁ ପୁଣି ବଲ୍ ଫିଙ୍ଗିଛନ୍ତି ଯେ ରେଳ ପ୍ରକଳ୍ପ କଥା ଯେଉଁ କୁହାଯାଉଛି, କେନ୍ଦ୍ର ଜାଗା ମାଗୁଛି, ପ୍ରକୃତରେ ଏ ପ୍ରକଳ୍ପ କେତେ ଆଗକୁ ଯାଇଛି, କେଉଁ ଜାଗାରେ ଷ୍ଟେସନ ହେବ, ଏନେଇ କେନ୍ଦ୍ରକୁ ଦୋଷ ଲଦିଛନ୍ତି। ଦ୍ୱିତୀୟ କଥା, ଫସଲ ବୀମାକୁ ନେଇ ଯେତେବେଳେ ଚାଷୀ ଆନ୍ଦୋଳନ କଲେ, ଚାଷୀଙ୍କ ଆନ୍ଦୋଳନ ଦ୍ୱାରା ହିଁ ପ୍ରଭାବିତ ହେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ଫସଲ ବୀମାକୁ ରିଲିଜ କଲେ। ତୃତୀୟ କଥା ଯେ ଯେତେବେଳେ ପକ୍କା ଘର ଯୋଜନା କଥା କୁହାଯାଉଛି, ଓଡ଼ିଶାର 10 ଲକ୍ଷ ଲୋକ ଏବେ ବି ପକ୍କା ଘର ପାଇପାରି ନାହାନ୍ତି, ପଦ୍ମପୁରରେ 25,000 ଲୋକ ମଧ୍ୟ ରହିଛନ୍ତି। ତେଣୁ ଏମ୍ପି ମାନେ, ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ କ'ଣ କରୁଛନ୍ତି ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ଏହାର ଭିତରେ ଆଉ କିଛି 5 ମିନିଟ୍ ଭିତରେ ନବୀନ ପଟ୍ଟନାୟକ ପହଞ୍ଚିବେ। ଆପଣ ଦେଖୁଥିବେ ଦଳର ଯେଉଁମାନେ ପଦ୍ମପୁର ଦାୟିତ୍ୱରେ ରହିଛନ୍ତି, ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ଆୟୋଜନ କରାଯିବ ସେ ନେଇ ମଧ୍ୟ ଚାଲିଛନ୍ତି। ଅନ୍ୟପଟେ ପ୍ରାର୍ଥୀ ମଧ୍ୟ ବର୍ଷା ବରିହା ଆସି ପହଞ୍ଚିଛନ୍ତି। ଏହାର ଭିତରେ କିଛି ନେତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଉମାବାବୁ, ଇଏ ମୁଖ୍ୟମନ୍ତ୍ରୀଙ୍କର ଶେଷ ପ୍ରଚାର। କେନ୍ଦ୍ର ସରକାରଙ୍କ ବିରୋଧରେ ନବୀନ ପଟ୍ଟନାୟକ ମଧ୍ୟ ଜୋରଦାର ନାରା ଦେଉଛନ୍ତି, ରେଳ ପ୍ରକଳ୍ପ, ଫସଲ ବୀମା।
ପ୍ରଥମେ ଯୋଉ କଥା କେନ୍ଦ୍ର ମନ୍ତ୍ରୀମାନେ ଆସି ଏଠି ଯୋଉ ବକ୍ତବ୍ୟ ରଖୁଛନ୍ତି, ଇଏ ହେଉଛି କେବଳ ପଦ୍ମପୁରବାସୀଙ୍କି ଭୁଆ ବୁଲେଇବା ପାଇଁ, ଇଏ ହେଉଛି ସେମାନଙ୍କର ଗୋଟେ ଚକ୍ରାନ୍ତ। ମୁଖ୍ୟତଃ ଭାବେ ଯୋଉଠି ରେଳ ଲାଇନ ସୃଷ୍ଟି କରାଯାଏ, ସେଠି ଆଗେ ସର୍ଭେ କାର୍ଯ୍ୟକ୍ରମ କରାଯାଏ। ଏପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟକ୍ରମ ବି ସରିନାହିଁ। ତେଣୁ ଯୋଉ କଥା ରେଳମନ୍ତ୍ରୀ କହିଲେ ଯେ ଆଜି ଜାଗା ଦିଆଯାଉ, କାଲି ଆମେ ଲାଇନ କରିବୁ, ଇଏ ହେଉଛି ପଦ୍ମପୁରବାସୀଙ୍କ ପାଇଁ ଏକ ହାସ୍ୟାସ୍ପଦ କଥା।
ଯୋଉ ଜିଲ୍ଲା କଥା କହିଥିଲେ, କେନ୍ଦ୍ରମନ୍ତ୍ରୀ ପଚାରୁଥିଲେ, ଜିଲ୍ଲା କଥାରେ ମୁଖ୍ୟମନ୍ତ୍ରୀ ଚୁପ୍, ଯୋଉ କଥା ବିରୋଧୀ କହୁଛନ୍ତି।
ରାତିରେ କେବେ କ୍ୟାବିନେଟ ବସେନି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା ଥରେ ପ୍ରତିଶ୍ରୁତି ଦେଇଥାନ୍ତି, ସେ କଥା ସେ କରିକିରି ଦେଇ ଦେଖେଇଥାନ୍ତି।
ପ୍ରଭାସ ସାହୁ, ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ ବା ଲାଷ୍ଟ ମିଟିଂ ରହିଛି, କେମିତି ବିଜେଡି ପ୍ରତି ରେସ୍ପନ୍ସ ବଢୁଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପଦ୍ମପୁରରେ। ହଜାର ହଜାର ସଂଖ୍ୟାରେ ଦେଖୁଥିବେ ଲୋକମାନେ, ମା ମାଉସୀମାନେ, ଯୁବକମାନେ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମାଜ ପାଇଁ, ଏବଂ ସେମାନେ ତାଙ୍କ ମତ ରଖିଛନ୍ତି ବର୍ଷା ସିଂ ବରିହା ସପକ୍ଷରେ, ଆମର ଯେ ବିଜେଡି ପ୍ରାର୍ଥୀ ଅଛନ୍ତି। ଆଜି ପଦ୍ମପୁରବାସୀ ଭୋଟ ଦେବେ ବିକାଶ ପାଇଁ, ଭୋଟ ଦେବେ ବିନାଶ ପାଇଁ ଜନ ଆଜି ଆରମ୍ଭ କରୁଛନ୍ତି ପଦ୍ମପୁରରେ। ସେ ବି କହିବି ଯେ ରେଲୱେ ଲାଇନ୍ କଥା କହୁଛନ୍ତି, ସେଟା ସେମାନେ ରିଜେକ୍ଟ କରିଛନ୍ତି। ଆଜି କହୁଛନ୍ତି ଯେ ଆମେ ଜାଗା ଦେଲେ ଜମି ଆମେ କରିବୁ, ଏଟା ପସିବଲ ନୁହେଁ ଏବଂ ସେମାନେ ମିଛ କଥା କହିକି ଯୋଉ କହୁଛନ୍ତି, ଲୋକ ଜବାବ ଦେତା ଏଗେନଷ୍ଟରେ।
ନଳିନୀ ବାବୁ, ଯୋଉ କଥା କେନ୍ଦ୍ର ଅବହେଳାର ନାରା ଦିଆଯାଉଛି ସରକାର ପକ୍ଷରୁ, କିନ୍ତୁ କେନ୍ଦ୍ରର ଯୋଉ ମନ୍ତ୍ରୀ ଆସୁଛନ୍ତି ରାଜ୍ୟକୁ ଦୋଷ ଦଉଛନ୍ତି, ଫସଲ ବୀମା ହଉ, ରେଳ ପ୍ରକଳ୍ପ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ।
ଆଜ୍ଞା, ଯେକୌଣସି କଥା କହିବେ, ତଥ୍ୟ ଦେଇ କଥା କହିଲେ ଭଲ ଲାଗେ। ସେମାନେ କହୁଛନ୍ତି ରେଲୱେ ଲାଇନ୍ ଆମେ କାଲିକି କରିଦେବୁ, ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କୋଉଠି ଅଛି? ତାର ଆଲାଇନମେଣ୍ଟ ପ୍ଲାନ୍ କୋଉଠି ଅଛି? ଆମେ କହୁଥିଲୁ ବିଜୁ ଏକ୍ସପ୍ରେସ କରିଦେବୁ, ଆମେ ବିଜୁ ଏକ୍ସପ୍ରେସ କରିକି ଦେଖେଇଦେଲୁ। ସେମାନେ ତ ରେଲୱେ ଲାଇନର 1 କିଲୋମିଟର ଲାଇନ ବି ଦେଖେଇ ପାରିବେନି କି ତାର ଗୋଟେ ଗାର କାଟି ପାରିବେନି। ତେବେ କରିବେ କଣ ସରକାର? ସରକାର ତ ସବୁ ଜାଗାରେ କରୁଛନ୍ତି, ସବୁଠି ଆମେ ଅଗ୍ରାଧିକାର ଭାବରେ ଭାବିଛୁ କରିବୁ ବୋଲି।
ସେଟା କେହି ଦେଇନାହାନ୍ତି କିଛି ସେ ବିଷୟରେ ଅତ୍ୟନ୍ତ। ତେଣୁ ଯାହା କହୁଛନ୍ତି ତଥ୍ୟମୂଳକ କହୁନାହାନ୍ତି, ମିଛ କଥା କହୁଛନ୍ତି।
କେନ୍ଦ୍ର ମିଛ କହୁଛି ଯେ ନବୀନ ପଟ୍ଟନାୟକର ଶେଷ ବାର୍ତ୍ତା ଉପରେ ନଜର ରହିଛି। ପଦ୍ମନାଭ ବେହେରା ଅଛନ୍ତି, ପୂର୍ବତନ ମନ୍ତ୍ରୀ। ପଦ୍ମନାଭ ବାବୁ, ଇଏ ଯୋଉ ନବୀନ ପଟ୍ଟନାୟକର ଅନ୍ତିମ କାର୍ଯ୍ୟକ୍ରମ, କେନ୍ଦ୍ର ବିରୋଧୀ ଗୋଟେ ରଣହୁଙ୍କାର ଦଉଛନ୍ତି ମୁଖ୍ୟମନ୍ତ୍ରୀ, ଯୋଉ ମନ୍ତ୍ରୀମାନେ ଆସୁଛନ୍ତି ମିଛ କଥା କହୁଛନ୍ତି, ରେଳ ହଉ କି ଫସଲ ବୀମା।
କେନ୍ଦ୍ରର ମନ୍ତ୍ରୀମାନେ ଯେଉଁମାନେ ଆସୁଛନ୍ତି, ମିଛ କଥା କହିବାଟା ଗୋଟେ ତାଙ୍କର ଅଭ୍ୟାସଗତ ପରିଣତ ହେଇଯାଇଛି। ଯାହା ମିଛ ଯେତେ କହିପାରିବେ ଏବଂ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ମିଛ ପ୍ରଚାର କରି ଭୋଟ ହାତେଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଚେଷ୍ଟା ତ ନାହିଁ, ଅପଚେଷ୍ଟା କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ ହେବ। ବହୁ ସଂଖ୍ୟାରେ ଇଏ ବିଜୟ ରଞ୍ଜନ ସିଂ ବରିହାଙ୍କ ନିର୍ବାଚନ ମଣ୍ଡଳୀ ଥିଲା, ତାଙ୍କର ଝିଅ ବର୍ଷା ସିଂ ବରିହା ବିପୁଳ ପରିମାଣ ଭୋଟରେ ଏଠି ଜୟଯୁକ୍ତ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଦେଖୁଥିବେ ଆପଣମାନେ ଯେଉଁଭଳି ଭାବରେ ଯେତେ ଜନସମାଗମ ହେଇଛି, ତେଣୁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଏଥିରେ ତିଳେ ବି ସନ୍ଦେହ ନାହିଁ।
ପ୍ରଦୀପ ମାଝୀଙ୍କ ସହିତ ଆଲୋଚନା କରିବା। ପ୍ରଦୀପ ବାବୁ, ଯେ ଇଏ ଗୋଟିଏ ବଡ଼ ଆହ୍ୱାନରେ ସମ୍ମୁଖୀନ ବିଜୁ ଜନତା ଦଳ ହେଉଛି, ଯୋଉ କଥା କୁହାଯାଉଛି କେନ୍ଦ୍ର ରାଜ୍ୟ ଭିତରେ ଯେଉଁଭଳି ଭାବରେ ବୟାନବାଜି ଚାଲିଛି, ନା ଆପଣଙ୍କ ପାଇଁ ସବୁ କିଛି ସୁଗମ ହେଉଛି ନିର୍ବାଚନ?
ବିଜୁ ଜନତା ଦଳ ବୟାନବାଜିରେ ବିଶ୍ୱାସ ରଖେ ନାହିଁ, କାମରେ ବିଶ୍ୱାସ କରେ। ଏବଂ ପଦ୍ମପୁର ଅଞ୍ଚଳରେ ଯୋଉ ବିକାଶମୂଳକ କାମ ହେଇଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରତିଶ୍ରୁତି ଦେବେ, ଆହ୍ୱାନ ଦେବେ ଏବଂ ଆବାଳ ବୃଦ୍ଧ ବନିତା ଜନସାଧାରଣ ଏ ଆହ୍ୱାନରେ ସାମିଲ ହେବେ ଏବଂ ଏ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରାଇବେ।
ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟକୁ ଟାର୍ଗେଟ କରିବା, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା, ଇଏ ପ୍ରକୃତ ଲାଭଦାୟକ ହେବନି ଭାରତୀୟ ଜନତା ପାର୍ଟି, ଆପଣ ଭାବୁଛନ୍ତି?
ଟାର୍ଗେଟ
ପ୍ରସଙ୍ଗ ଉଠେଇବା ଯେ ଆପଣ କିଛି ବିକାଶ କରିନାହାନ୍ତି, ବିଜେପୁରର କଥା ମଧ୍ୟ ଉଠାଉଛନ୍ତି, ବିଜେପୁରର ଯୋଉ ପ୍ରତିଶ୍ରୁତି ଦେଇଥିଲେ କଣ ସେଠି କରିଛନ୍ତି, ଗଙ୍ଗାଧର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କେତେ ବାଟ ଆଗେଇଲା, ପ୍ରକୃତରେ ସେଠି କଣ ସବୁ ଫୁଲଫିଲ୍ କରିଛନ୍ତି, ଯୋଉ କଥା କହୁଛନ୍ତି ଯେତେବେଳେ ନିର୍ବାଚନ ଆସେ ନବୀନ ବାବୁ ସବୁବେଳେ କହୁଛନ୍ତି ମୁଁ ସେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଉଛି।
ବିଜେପୁର ନିର୍ବାଚନ ମଣ୍ଡଳୀ ଗୋଟେ ମଡେଲ ହେଇସାରିଲାଣି। ଜଳସେଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ୟାକେଜ ଘୋଷଣା ହେଇଛି, ଆପଣ ଦେଖିବେ କାର୍ଯ୍ୟକାରୀ ହେଇସାରିଲା ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଠାରୁ ମଧ୍ୟ ବଳିଯିବ ଫସଲ ଉତ୍ପାଦନ କ୍ଷେତ୍ରରେ। ତତ୍ସଙ୍ଗେ ସଙ୍ଗେ ଟାର୍ଗେଟ କରୁଛନ୍ତି ବାରମ୍ବାର, ଏ ଟାର୍ଗେଟର କୌଣସି ମୂଲ୍ୟ ନାହିଁ। କେନ୍ଦ୍ର ସରକାର ଯଦି ପ୍ରକୃତରେ ଲୋକଙ୍କର ହିତ ଚାହାନ୍ତି, ତାହେଲେ ଟାର୍ଗେଟ ନ କରି ଏଠି କାମ କରନ୍ତୁ, ସହଯୋଗ କରନ୍ତୁ। ଟାର୍ଗେଟ କରିକି କେବେ ମଧ୍ୟ କୌଣସି ଫାଇଦା ପାଇବେ ନାହିଁ। ଲୋକେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ଦେବେ, ଏ ପ୍ରମାଣିତ ହେଇସାରିଲାଣି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଇଏ ନବୀନ ପଟ୍ଟନାୟକର ଅନ୍ତିମ କାର୍ଯ୍ୟକ୍ରମ ବା ଅନ୍ତିମ ସମାବେଶ ରହିଛି ପଦ୍ମପୁରରେ। ଅନ୍ୟପଟେ ଦଳର ଶକ୍ତି ପ୍ରଦର୍ଶନ କରୁଛି ତିନୋଟି ଜାଗାରେ, ଗୋଟିଏ ହେଉଛି ଝାରବନ୍ଦ, ପାଇକମାଳ, ଅନ୍ତିମ ପର୍ଯ୍ୟାୟରେ ଇଏ ହେଉଛି ପଦ୍ମପୁରରେ। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ତୁଙ୍ଗ ବରିଷ୍ଠ ନେତା ବର୍ତ୍ତମାନ ସୁଦ୍ଧା ଏଠି ଡେରା ପକାଇଛନ୍ତି। ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁଣି ଫିନିସିଂ ଟଚ୍ ଦେବା ପାଇଁ ଆସୁଛନ୍ତି। କିନ୍ତୁ ଏସବୁ ଭିତରେ ଭୋଟରଙ୍କର ମୁଡ୍ କଣ ରହୁଛି, ପ୍ରକୃତରେ ସେମାନେ ପ୍ରାର୍ଥୀ ନା ଦଳ ନା ଫେନ୍ସି ପ୍ରଚାରକୁ ଗ୍ରହଣ କରୁଛନ୍ତି ନା ପ୍ରକୃତରେ?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଭଳି ଭାବେ ଆପଣ ଆଲୋଚନା କରୁଛନ୍ତି, ଭୋଟରଙ୍କର ମୁଡ୍ କ'ଣ ରହୁଛି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ତାହା ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାର ଭିତରେ ସବୁ ଦଳ ନିଜର ଶକ୍ତି ପ୍ରଦର୍ଶନ କରିବା ଜାରି ରଖିଛନ୍ତି ଏବଂ ବିଶେଷ ଭାବରେ ବିଜେଡି ପକ୍ଷରୁ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।